ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି ଆପଣଙ୍କୁ ବିଗତ ନବବର୍ଷର ଅଭିନନ୍ଦନ ବା ବିଗତ ଗଲା ଆମର ପର୍ବ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଯେ ଆପଣ ନଜର କରିଥିବେ, ଆଜି ଗୋଟେ ଅଭିଜ୍ଞତା ଆଉ ଆଖିରେ ଦେଖିଥିବା ସତ କଥାର ଭିଡ଼ିଓ ମାଧ୍ୟମରେ କହିବି। ତାହା ହେଉଛି ତଥାକଥିତ ସମାଜସେବା ବା ସଂସାରରେ ବା ଆମେ ସମାଜରେ ନୂଆ ନୂଆ ରାଜନେତା, ନୂଆ ସମାଜ ସେବକ, ସ୍ୱେଚ୍ଛାସେବୀ କି ମାନବାଧିକାର କର୍ମୀ, ଏଇସବୁ ମାନେ ମିଛ ହଉ ବା ସତ ହଉ, ଏଇ ଯେଉଁ ପଦାଧିକାରୀମାନେ, ସେଇମାନଙ୍କୁ ନେଇକିରି ଭିଡ଼ିଓ। ଆମର ମୋର ବ୍ୟକ୍ତିଗତ ଉଦ୍ଦେଶ୍ୟ କାହାକୁ ଛୋଟ କରିବା ନୁହେଁ, ତଥାପି ଏଇଟା ଦେଖନ୍ତୁ ବନ୍ଧୁମାନେ, ଆପଣ ନଜର କରିଥିବେ, ନୂଆ ବର୍ଷ ଗଲା, ଇଂରାଜୀ ନବବର୍ଷ ବା ମକର ସଂକ୍ରାନ୍ତି ଗଲା, ପ୍ରତି ଗାଁର ପ୍ରତି ଛକରେ, ଆପଣଙ୍କ ଗାଁରେ ବି ଥିବ, ଆମ ଗାଁରେ ବି ସେଇଆ ହେଇଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବ, ମୋ ନିର୍ବାଚନ ମଣ୍ଡଳୀରେ ସେଇଆ ମଧ୍ୟ, କି ପ୍ରତି ଗାଁରେ ବିଭିନ୍ନ ବିଭିନ୍ନ ଲୋକ ତାଙ୍କର ଗୋଟେ ପୋଷ୍ଟର ମାରନ୍ତି, ତାଙ୍କର ପ୍ରିୟ ରାଜନେତାଙ୍କୁ ତଳ ବଡ଼ ସାନ ବଡ଼ କରିକି ଉପରେ ସଜେଇ ନିଜେ ଗୋଟେ ନମସ୍କାର ହୋଇ ନୂଆ ବର୍ଷର ଅଭିନନ୍ଦନ ଜଣାନ୍ତି। ପୁଣି ସେହିପରି ସେଇ ଗୋଟିଏ ବ୍ରାଣ୍ଡର ବା ଜଣେ ରାଜନେତା, ଗୋଟିଏ ମୁଖ୍ୟ ତାଙ୍କ ଦଳର ଯିଏ, ଧରନ୍ତୁ କଂଗ୍ରେସ ହଉ, ବିଜେଡ଼ି ହଉ ବା ଭାଜପା ହଉ, ତାଙ୍କ ନେତାମାନେ କିଏ ଗେଟ୍ରେ ଠିଆ ହେଇକିରି ମୂର୍ତ୍ତି ମାରିକି ଏମିତି ବଡ଼ ଗେଟ୍ କରିଛି, କିଏ ଇଲେକ୍ଟ୍ରିକ୍ ଖୁଣ୍ଟି, ପୋଲ୍, ସାଇଦାଣ୍ଡ, ପଞ୍ଚାୟତ ଛକ ସବୁଆଡ଼େ ମାରିଛନ୍ତି। ଠିକ୍ ଅଛି, ନୂଆ ବର୍ଷର ସେମାନେ ଶୁଭେଚ୍ଛା ଜଣାଇଲେ, ଠିକ୍ ଅଛି। କିନ୍ତୁ ଆପଣ ଏଇଟା ନଜର କରନ୍ତୁ, ଆପଣଙ୍କ ପଞ୍ଚାୟତରେ ହଉ ବା ଆପଣଙ୍କର ନିର୍ବାଚନ ମଣ୍ଡଳୀ ବା ଆପଣଙ୍କର କନଷ୍ଟିଚୁଏନ୍ସିରେ ହଉ, 2, 3, 5, 7 ଏମିତି ବହୁତ ଏକାଧିକ ବହୁତ ସମାଜସେବୀ ଫଟୋଟିଏ ମାରିଥିବେ ଯେ ଆପଣମାନଙ୍କର ମଙ୍ଗଳ ହଉ। ଯେମିତି ଆପଣ ଖୋର୍ଦ୍ଧା ଦେଖନ୍ତୁ ବା ବେଗୁନିଆ ଦେଖନ୍ତୁ, 5, 7 ଲୋକ ମାରିଛନ୍ତି ଯେ ଆମେ ଅଞ୍ଚଳ ବିକାଶ କରିବୁ, ଆମେ ଅଞ୍ଚଳବାସୀଙ୍କୁ ଭଲରେ ରଖିବୁ ଏବଂ ତାଙ୍କୁ ନୂଆବର୍ଷର ଅଭିନନ୍ଦନ। ତାଙ୍କର କହିବାର ଉଦ୍ଦେଶ୍ୟ ଠିକ୍ ଅଛି, ମହାପ୍ରଭୁ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ତୁମେମାନେ ଯେଉଁମାନେ କହୁଛ ଭଲ କଥା, ଆମକୁ ଶୁଭେଚ୍ଛା ଜଣାଅ। ମୋର କହିବାର ପଏଣ୍ଟ ହେଲା, ଆପଣଙ୍କର ବି ସେଇଆ ହେଉଛି, ଆମର ବି ସେଇଆ ହେଉଛି ଯେ ଏଇ ଯେଉଁମାନେ ଶୁଭେଚ୍ଛା ଆଜି ନୂଆ ବର୍ଷକୁ ଜଣାଉଛନ୍ତି, ଯେତେବେଳେ ଆପଣଙ୍କ ଏରିଆରେ ବନ୍ୟା ହେଉଥିବ, ବାତ୍ୟା ହେଉଥିବ କି ମରୁଡ଼ି ହେଇଯାଉଥିବ, କ୍ଷତି ହେଇଯାଉଥିବ ଶସ୍ୟ, ସେତେବେଳେ ଏଇ ଯେଉଁ 5, 7ଟା ଲୋକଙ୍କର ଫଟୋ ଲାଗିଛି, ସେମାନଙ୍କ ଫଟୋ ଆପଣ କ୍ଲିକ୍ କରିକି ରଖନ୍ତୁ ଯେ ଯେଉଁମାନଙ୍କର ଆପଣଙ୍କ ପଞ୍ଚାୟତ ଆଖିରେ ଦେଖୁଛନ୍ତି, ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି, ସେମାନଙ୍କ ଫଟୋ ରଖନ୍ତୁ। ଫଳରେ ବନ୍ୟା, ବାତ୍ୟା, ଅଭାବ ଅସୁବିଧା ସମୟରେ ସେମାନେ ଆପଣଙ୍କୁ ଆସିକି ସାହାଯ୍ୟ ଦେବେ ତ, ନା ଖାଲି ଖାଲି ନମସ୍କାର ଆଉ କ'ଣ ନୂଆବର୍ଷ ଅଭିନନ୍ଦନ? ତେଣୁ ମୋର କହିବା ଉଦ୍ଦେଶ୍ୟ, ବହୁତ ଲୋକ ପେଣ୍ଟିଂ ହେଇକିରି ଆସୁଛନ୍ତି କିନ୍ତୁ ନାଚିବା ପାଇଁ, କିନ୍ତୁ ଦୁଃଖ ବେଳରେ କେହି ଆପଣଙ୍କ ପାଖକୁ ଆସୁନାହାନ୍ତି। ଆପଣ ସେଇଟାକୁ ଚିହ୍ନନ୍ତୁ, ମନେ ରଖନ୍ତୁ କିଏ ସେ ପୋଷ୍ଟର ବ୍ୟାନର ମାରୁଛି, ସମାଜସେବୀ ବୋଲି କହୁଛି, ଆଶାୟୀ MLA ବୋଲି କହୁଛି, କିନ୍ତୁ ଅଭାବ ଅସୁବିଧାରେ ଆପଣଙ୍କ ପାଖରେ ପହଞ୍ଚୁନାହିଁ। ଆପଣଙ୍କ ଗାଁରେ କ୍ରୀଡ଼ାକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ, କଳା ସଂସ୍କୃତିର ବିକାଶରେ ନିଜକୁ ସାମିଲ କରୁନାହିଁ, ତାହେଲେ ସେ କ'ଣ ରାଜନୀତି କରିବା ପାଇଁ ଆସିଛି ତା ନିଜ ସ୍ୱାର୍ଥ ପାଇଁ? ଯଦି ସେ ନିଜ ସ୍ୱାର୍ଥ ପାଇଁ ଆସିଛି, ସେ କାହିଁ ଫଟୋ ମାରୁଛି? କାହିଁ ଆପଣ ତାକୁ ଭୋଟ ଦେବେ? କାହିଁ ତାକୁ ନେତା ବାଛିବେ? ଯଦି ସେ ଆପଣଙ୍କର ମଙ୍ଗଳ ଚାହୁଁଛି, ଆପଣଙ୍କର ଅଭାବ ଅସୁବିଧା ସମୟରେ, ବନ୍ୟା, ବାତ୍ୟା, ମରୁଡ଼ି, ଘର ପୋଡ଼ି, ମଲା ମୂର୍ତ୍ତିକା ସମୟରେ ଆସୁ, ତାହେଲେ ଆପଣ ତାକୁ ପସନ୍ଦ କରନ୍ତୁ, ବାଛନ୍ତୁ। ଏଇସବୁ କଥାଟା ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଦେଖିଲି। ଆସୁଛି ମୋର କାର୍ଯ୍ୟସ୍ଥଳୀ ଭୁବନେଶ୍ୱରକୁ, ଖୋର୍ଦ୍ଧା ହଉ, ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର, ବହୁତ ନେତାଙ୍କୁ ଦେଖିଲି। ଆପଣ ମଧ୍ୟ ଆପଣଙ୍କ ପଞ୍ଚାୟତ ଦେଖିଥିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏମିତି 15, 25 ଲୋକ ବି ନେତା ନୂଆ ଠିଆ ହେଉଥିବେ, କିନ୍ତୁ ଗୋଟାଏ ତ ଟିକେଟ୍, ଗୋଟିଏ ଦଳରୁ ଜଣେ ଠିଆ ହେବେ, ତମେ 15 ଲୋକ ଆଭିମୁଖ୍ୟ ସେବା ଦେଇ ପୋଷ୍ଟର ବ୍ୟାନର ମାର, ଠିକ୍ ଅଛି, ମାର, କମ୍ପିଟେଟିଭ୍ ଯାହା ମୋତେ ଆମେରିକା ଭଳିଆ ଲାଗୁଛି, ଏମାନେ ତାଙ୍କ ତାଙ୍କ ଭିତରେ ଧରାବନ୍ଧା ହେଇକିରି କରିବେ। ତେଣୁ ମୁଁ କେବଳ ଆପଣମାନଙ୍କୁ ନିବେଦନ କରୁଛି, ସାଧାରଣ ଜନତା, ଆପଣ ନିରୀହ ହୁଅନ୍ତୁ ନାହିଁ। ଆପଣଙ୍କ ସାଧା ସିଧା, ଆପଣଙ୍କ ସରଳତାର ଏମାନେ ସୁଯୋଗ ନେଉଛନ୍ତି ସମାଜର ତଥାକଥିତ ସେବକ, ରାଜନେତା ବା ସମାଜସେବୀମାନେ। ହୋଇପାରେ ଆପଣଙ୍କୁ ଠକିଦେବେ ଏମିତି କ'ଣ କଥା କହିକିରି, ଆପଣ ସେଥିରେ ଫସନ୍ତୁ ନାହିଁ। ଉଚିତ ଲୋକକୁ ଦେଖିକିରି ଆପଣ ନେତା ବୋଲି ବାଛନ୍ତୁ। ଅଭାବ ଅସୁବିଧା ସମୟରେ ତାଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କୁ ଯଦି ନ ଆସୁ, ତାଙ୍କୁ ଚେତେଇ ଦିଅନ୍ତୁ ଯେ ଆପଣ ତ ଅଭାବ ଅସୁବିଧାରେ ଆସୁନାହାନ୍ତି, ବନ୍ୟା, ବାତ୍ୟା, ମରୁଡ଼ିରେ ଆସୁନାହାନ୍ତି, ଆମର ଅସୁବିଧା ପଡ଼ୁଛି, ବ୍ଲକ ଘେରାଉ କରୁଛୁ, ଜିଲ୍ଲାପାଳଙ୍କୁ ଘେରାଉ କରୁଛୁ, ଆପଣ ଆସୁନାହାନ୍ତି, ଆମର ଦାବିଟାକୁ ନେଇକି ସରକାରଙ୍କୁ ଜଣାଉନାହାନ୍ତି, ଆଉ କାହିଁ ନୂଆ ବର୍ଷକୁ ପୋଷ୍ଟର ବ୍ୟାନର ମାରୁଛନ୍ତି? ଏଇ କଥାଟା ପଚାରନ୍ତୁ, ସେ ଡରିଯିବେ, ଆଉ ଆସିବେନି। ଆଉ ଯିଏ ଭଲ ଲୋକ ହେଇଥିବ, ସେ ନିହାତି ଆପଣଙ୍କୁ ସହଯୋଗ କରିବ, ସିଏ ହିଁ ସବୁଦିନ ଆପଣଙ୍କ ସାଥିରେ ରହିବ, ସିଏ ପ୍ରକୃତ ସୁଖ ଦୁଃଖର ଆପଣଙ୍କର ସାଥୀ ହେବ। ବୁଝିପାରିଲେ? ମୋର କହିବା ଉଦ୍ଦେଶ୍ୟ ଏଇଆ ଥିଲା। ଫାଇନାଲି ସେ ଯେଉଁ ସମାଜସେବୀମାନେ ପୋଷ୍ଟର ବ୍ୟାନର ମାରୁଛନ୍ତି, ଭଲ କଥା, ମୁଁ ବି ମାରୁଥିଲି, ଆସନ୍ତାକାଲି ମାରିବି।
କହିବାର ଉଦ୍ଦେଶ୍ୟ, ଆପଣ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ଲୋକଙ୍କ ଇମୋସନ୍ ସହିତ ବଞ୍ଚନ୍ତୁ, ଲୋକଙ୍କ ଅଭାବ ସୁବିଧାରେ ଠିଆ ହୁଅନ୍ତୁ, ସମାଜ ପାଇଁ କାମ କରନ୍ତୁ, ତାହେଲେ ଆପଣଙ୍କୁ ଭଲ। ଆଉ ବାକି ଏଇଟା କେହି ମୁଣ୍ଡକୁ ନେବେନି ସମାଜସେବୀମାନେ, ନହେଲେ ଆପଣ ଭୋକ ହରତାଳ କରିଦେବେ, ଆପଣଙ୍କର ଦେଖେଇଦେବେ ମାନେ ଯାହା ପାରି ଆପଣ ଯେ ଆମକୁ କାହିଁ ସମାଜସେବୀଙ୍କୁ ଏମିତି ନିନ୍ଦା କରିକି କହିଲା। ଆମର ନିନ୍ଦା କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛି। ଆପଣମାନେ କାଳେ ଢିଲା ହେଇଯିବେ, କାଳେ କୋହଳ ହେଇଯିବେ, ଖାମଖିଆଲି ହେଇଯିବେ। ଆପଣମାନଙ୍କର ବି ଯେଉଁ କର୍ତ୍ତବ୍ୟ, ଆପଣମାନଙ୍କର ଯାହା ସେବା କରିବାର ଯେଉଁ ଷ୍ଟାଇଲଟା ଅଛି, ଯେଉଁ ଡ୍ୟୁଟିଟା ଅଛି, ସେଇଟା ମନେ ପକାଇବା ପାଇଁ ଭିଡ଼ିଓଟା ମୁଁ କରିଥିଲି। ଓକେ, ଠିକ୍ ଅଛି। ଶେଷ ପର୍ଯ୍ୟନ୍ତ ବି ଯେଉଁମାନେ ଦେଖିଲେ, ଆପଣ ଫିଲ୍ କରନ୍ତୁ ଆପଣଙ୍କ ଗାଁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଇଛି କି ନାହିଁ। ଯଦି କେଉଁଠି ଆଉ ଅଲଗା ଭଲ ମନ୍ଦ ଦେଖୁଛନ୍ତି, ତାହେଲେ ମୋତେ ଫିଡ଼ବ୍ୟାକ୍ ଜଣାନ୍ତୁ। ଆଉ ଗୋଟେ, ହଁ, ଗୁରୁତ୍ୱପୂର୍ଣ୍ଣ କଥା, କେଉଁ ବିଷୟରେ ମୁଁ ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ମୁଁ ଚେଷ୍ଟା କରିବି ମୋର ଗାଉଁଲି ଭାଷା, ମୋ ଛୋଟ ମସ୍ତିଷ୍କରେ, ମୋ ଛୋଟ ମୋବାଇଲରେ ମୁଁ ୟୁଟ୍ୟୁବ୍ ଭିଡ଼ିଓଟେ କରିକି ଆପଣଙ୍କୁ ଜଣେଇବି। ସେଇଟା ମୋତେ ଫିଡ଼ବ୍ୟାକ୍ଟେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।